ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ଆଜି ଆମେ ଆସିଛୁ ଆର୍ଯ୍ୟ ବୁଲି। ତ ମୋ ସାଙ୍ଗ ଦେଖିପାରୁଥିବେ। ତ ଆଜି ଆର୍ଯ୍ୟ ବୁଲି ଆଇଛୁ ଦୁଇ ଜଣ ଯାକ। ସେ ଆଇନଥିଲା ତ କେବେ, ବୁଲିବାକୁ ଆଇଛି।
ମସ୍ତ ଅଛି ଜାଗାଟା ମାତ୍ର।
ତ ଯୋଉଠି ଯାଉଛ ତ ଡଗେଶ ଭାଇ ଆଉ ମୁଁ ମିଳିବାଟା ମିଳିବା ଏକା।
ଯୋଗେଶ ଭାଇ ସାଙ୍ଗରେ ଗଛ ପ୍ରକାର।
ସେଠି ଗୋଟେ କଇଁଚଡ଼ି ଅଛି, ଦେଖିପାରୁଥିବେ। ଇଏ ଆସିନଥିଲା କେବେ, ତ ଆଜି ଦେଖିବାକୁ ଆଇଛୁ। ତ ଚାଲନ୍ତୁ ଦିଆ ଭ୍ୟୁ ଦେଖିବା। ସେଠି ଗୋଟେ କଇଁଚଡ଼ି ଅଛି। ନାଇଁ ଭାଇ।
ୟେସ୍।
ତ ସେଇଠି ପୁଲିସ ଫୁଲିସ ସବୁ ମନା କରୁଥିଲେ ପଥର ଉପରୁ ଯିବାକୁ, ତ ଆମେ ପଳେଇ ଆଇଲୁ। ତ କ'ଣ ଗୋଟେ ହେଇଥିବ ଭାଇ, ସେଥିପାଇଁ ମନା କରୁଛନ୍ତି, ହଁ ନା ନାଇଁ ଯେ? ତ ଆମେ ଯିବା ସେ ସେ ପଥର ଉପରକୁ ଯିବା, ଆମେ ଦେଖିବା କ'ଣ ହେଉଛି।
ବିପଦ।
ଗୋଟେ କଇଁଚଡ଼ି ସେଇଠି ଅଛି, କଇଁଚଡ଼ା ଦେଖିବାକୁ ଯିବା, ତାପରେ ଦେଖିବା ସିଆଡ଼େ ଯିବା। ମରିଯାଇଛି ଅଛି। ଭାଇ, ଏଇଠି ପୁଲିସ ପଳେଇଲାନି, ସ୍କାମ୍ ହେଇଗଲାନି ଗୋଟେ ବଡ଼। ଯାଇଥିଲୁ, ଆଶାରେ ଆଇଥିଲୁ ଦେଖିବାକୁ ହେଲେ ପୁଲିସ ପଳେଇ ଆଇଲାଣି ହୁଇସିଲ୍ ବଜେଇକି। ତ ଭାଇ, ଏଇଠି ପୁଲିସ ଫୁଲିସ ସବୁ ପଳେଇ ଆଇଲେ, ତ ଆମେ ରିଟର୍ନ। ତ ମାନେ କ'ଣ ଗୋଟେ ହେଇଥିବ ଏଇଠି ଆସ୍ତା, ତ ଏଇଠି ହେଲା ନାହିଁ। ତ ଦେଖ, ଆମେ ପୁରା ଖାଲି ଯାଇ ତ ଯାଉଛୁ ଏବେ, ପଳଉ ଭାବୁଛୁ, ଦେଖିବା କ'ଣ ହେଉଛି। ମୋର ଗୋଟେ ଇଣ୍ଟରଭ୍ୟୁ ଚାଲିଛି ସେଇଠି। ତ ଭାଇ କେବେ ଆର୍ଯ୍ୟପଲ୍ଲୀ ବିଚ୍ ଆଇନଥିଲା, ତାକୁ ପଚାରିଆ କେମିତି ଲାଗିଲା ଆର୍ଯ୍ୟପଲ୍ଲୀ ବିଚ୍। ତ କେମିତି ଲାଗିଲା ଆର୍ଯ୍ୟପଲ୍ଲୀ ବିଚ୍ଟା?
ବଢ଼ିଆ ଅଛି, ଖାଲି ପୁଲିସ ମାନେ ଟିକେ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ, କ'ଣ ଗୋଟେ କାଣ୍ଡ ହେଇଯାଇଛି ଆଉ।
ସେ ପଥରରେ ଭାଇର ଆଶା ଥିଲା ସେ ପଥରରେ ଯାଇ ଫଟୋ ଉଠେଇବାକୁ। କ'ଣ ପାଇଁ ଭାଇ, ବଢ଼ିଆ ମାନେ ଲହଡ଼ି କିନି ବାଡ଼ଉଛି ଯେ।
ମସ୍ତ ଲହଡ଼ି, ଖାଲି ଦେଖିଲେ ଇଚ୍ଛା ହେଉଛି ସେଇଠି ଯାଇ ଫଟୋ କାଢ଼ିବାକୁ ଯେ।
ତ ମୁଁ ଫାଷ୍ଟ ଆସିଥିଲି, ଆମେ ସାଙ୍ଗଣ ଗ୍ରୁପ ଯେଉଁ ପୁରା ବଡ଼ ଅଛି, ଯଦି କିଏ ଆସିଥିବେ ଆପଣମାନେ ଜାଣିଥିବେ ଆର୍ଯ୍ୟପଲ୍ଲୀ ବିଚ୍ ବଢ଼ିଆ ଥିଲା, ଫଟୋ ଫଟୋ ସବୁ କାଢ଼ି ଯାଇଥିଲୁ। ଏବେ ଭାଇ ସେଠି ଯିଏ ଆଇଲେ ନା ପୁଲିସ ପଳେଇ ଯାଉଛି। ଆମେ ଏଇନେ ଆଇଛୁ ଏକା 2 ମିନିଟ୍, ପୁଲିସ ଧାଇଁ ଆଇଲା। କ'ଣ କହୁଛ?
ହଁ, ସେଇଟା ଏକା ଜୀବନ ପ୍ରତି ବିପଦ।
ବିପଦ। ଆଉ ଆପଣ ଯେଉଁଠି ଯାଉଛନ୍ତି ଥାନ୍ତୁ ଭାଇ, ଡଗେଶ ଭାଇ ମିଳିବାଟା ମିଳିବେ ଭାଇ। ଡଗେଶ ଭାଇର ପୁରା ଗ୍ୟାଙ୍ଗ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି। ଟାଇମ୍ ହେଲାଣି ଏବେ, ତ ପଳଉ ଭାବୁଛୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି କି ଆର୍ଯ୍ୟପଲ୍ଲୀ ବିଚ୍ ଯଦି ଆପଣମାନେ ଆସୁଛନ୍ତି ତ ଦେଖିକି ଆସନ୍ତୁ। ଆଉ ଯେତେ ଜଲ୍ଦି ପାରିବେ ଫଟୋ ଫଟୋ ଉଠେଇରି ଆପଣମାନେ ସମୁଦ୍ରରୁ ଫେରି ଯିବାକୁ ଚେଷ୍ଟା କରନ୍ତୁ, ନହେଲେ ପୁଲିସ ଫୁଲିସ ପଳେଇ ଯାଉଛି। ଏବେ ଟାଇମ୍ ହେବ 6ଟା ପାଖାପାଖି, ତ ଅନ୍ଧାର ହେଇଯିବ। ତ ଆମେ ଏବେ ଯାଉଛୁ ଘରୁ। ଫଟୋ ଫଟୋ ସବୁ କାଢ଼ିଦେଲୁ, ଏବେ କୁଆଡ଼େ ଯାଉଛେ?
ଘରୁ।
ଏବେ ଘରୁ ଯିବା, ଖାଇରି ଶୋଇବା। ଗାଡ଼ି ସେଇଠି ଅଛି। ତାପରେ ଏବେ ଡାଇରେକ୍ଟ ବାହାରିବା, ଗାଡ଼ିରେ ତେଲ ନାହିଁ, ଯେଉଁଠି ରହିଲେ ରହିଲା।
ରହିଲା। ଯଦି ଘରକୁ ଗଲା ଯେ ତିନିଟା କାର ରହିଲା ହେଲେ।
ନା, ଟାଇମ୍ ହେଇଗଲା, ଘରୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯଦି ନୂଆ ହେଇଥିବେ, ବେଲ୍ ଆଇକନ୍ ଅଲ୍ରେ ରଖିଦେ। ତ ଆଜି ପାଇଁ ରହିଲି ଏତିକି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। ରହିଲି, ଜୟ ଜଗନ୍ନାଥ।